ଯଦି ଆପଣଙ୍କୁ ମୋ କଥାରେ ବିଶ୍ୱାସ ହେଉନି, ତାହେଲେ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ମୁଁ ସବୁବେଳେ ଆପଣଙ୍କ ଆଖପାଖରେ ରହିବି। ଆଉ ଯଦି ବି ଯାଏ, ତାହେଲେ ଆପଣଙ୍କୁ ଜଣେଇକି ହିଁ ଯିବି, କାହିଁକି ନା ଲୁଚିବା ଏ ମୁକ୍ତି ଜାଣିନି।
ଆଉ ହଁ, ଯଦି ବି କିଏ ଭାବୁଥାଅ ଆମ ବାହାଘର ଏଯାଏଁ ହେଇନି, ତାହେଲେ ସେଇଟା ହେଉଛି ଭୁଲ, କାହିଁକି ନା ମୁଁ ଦେବୀ ମାଙ୍କୁ ସାକ୍ଷୀ ରଖି ମୁକ୍ତିଙ୍କ ମଥାରେ ସିନ୍ଦୁର ପିନ୍ଧେଇଛି। ସେଇଥିପାଇଁ ମୁକ୍ତି ମୋ ସ୍ତ୍ରୀ।
ଆଚ୍ଛା, ଏମିତି ଯଦି ସମସ୍ତଙ୍କୁ ସିନ୍ଦୁର ପିନ୍ଧେଇ ଦେଲେ ସ୍ତ୍ରୀ ହେଇଯାଉଥାନ୍ତେ, ତାହେଲେ ତ ପୁରା ଦୁନିଆ ହିଁ ବଦଳି ଯାଉଥାନ୍ତା। ଶୁଣୁ ଆଦି, ଯୋଉ ବାହାଘରକୁ ସମାଜର ଆଉ ପରିବାରର ସମସ୍ତଙ୍କର ସ୍ୱୀକୃତି ମିଳିଥାଏ, ତାକୁ ହିଁ ବାହାଘର କୁହାଯାଏ। ଆଦି, ତୁ ତାକୁ ସିନା ସ୍ତ୍ରୀ ବୋଲି ଭାବୁଛୁ, ହେଲେ ସିଏ ତ ଭାବୁନି ନା। ଯଦି ଭାବୁଥାନ୍ତା, ତାହେଲେ ସିଏ ତତେ ଅଧାରୁ ଏମିତି ଛାଡ଼ିକି ଯାଇନଥାନ୍ତା।
ମୁକ୍ତି କୁଆଡ଼େ ବି ଯାଇନାହାନ୍ତି ନାନା। ସେ ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି। କିନ୍ତୁ ମୁଁ ତାଙ୍କୁ ଖୋଜିକି ବାହାର କରିବି, ତାଙ୍କର କିଛି ବି ହବାକୁ ଦେବିନି ମୁଁ। ତମେ ପରିସ୍ଥିତିକୁ ସାମ୍ନା ନ କରି ସବୁବେଳେ ଲୁଚିକି ଚାଲିଯିବା କଥା ଚିନ୍ତା କର ନା।
ଭୁଲ କହିଲେ ଆପଣ। ଆଉ କୋଉ ଝିଅ ହେଇପାରେ, କିନ୍ତୁ ଏ ମୁକ୍ତି ଲୁଚିକି ଯିବା ଜାଣିନି, ଆଉ ତାକୁ ଭଲ ପାଉଥିବା ଲୋକଙ୍କ ଇମୋସନ୍ ସହିତ ସେ କେବେ ବି ଖେଳେନି। ଯଦି ଆପଣଙ୍କୁ ମୋ କଥାରେ ବିଶ୍ୱାସ ହେଉନି, ତାହେଲେ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ମୁଁ ସବୁବେଳେ ଆପଣଙ୍କ ଆଖପାଖରେ ରହିବି। ଆଉ ଯଦି ବି ଯାଏ, ତାହେଲେ ଆପଣଙ୍କୁ ଜଣେଇକି ହିଁ ଯିବି, କାହିଁକି ନା ଲୁଚିବା ଏ ମୁକ୍ତି ଜାଣିନି। ଆଉ ହଁ, ଆମ ସମ୍ପର୍କ ହୁଏତ ମିଛ ହେଇପାରେ, ଆମ ଭିତରେ କିଛି ବି ନଥାଇପାରେ, କିନ୍ତୁ ଜେଜେମାଙ୍କ ପାଇଁ ମୁଁ ଯାହା ଅଛି ସବୁଦିନ ପାଇଁ ସେଇଆ ରହିବି, କାହିଁକି ନା ମୁଁ ଜେଜେମାଙ୍କୁ କଷ୍ଟରେ ଦେଖିପାରିବିନି।
ମୁକ୍ତି ତାଙ୍କର ଜିଦ୍ ପାଇଁ ହୁଏତ ଏସବୁ କରିଥାଇପାରନ୍ତି, କିନ୍ତୁ ମୋର ବିଶ୍ୱାସ ଯେ ସେ ଜେଜେମାଙ୍କୁ କେବେ ବି ହର୍ଟ କରିବେନି, କେବେ ବି ନୁହଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।